ପଢ଼ ଓ ଶିଖ ଚ୍ୟାନେଲକୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର।
ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ଗୁରୁ ଶିଷ୍ୟ ସମ୍ପର୍କ ପ୍ରସଙ୍ଗର ଅବଶିଷ୍ଟ ଅନୁଚ୍ଛେଦ ଗୁଡ଼ିକ ପଢ଼ିବା। ଆମେ ପୂର୍ବ ଶ୍ରେଣୀରେ ପଢ଼ିଥିଲେ ଯେ ଶିଷ୍ୟାତ୍ ଇଚ୍ଛେ ପରାଜୟମ୍ ପର୍ଯ୍ୟନ୍ତ ପଢ଼ିଥିଲେ। ସେଥିରେ ଥିଲା ଯେ ଗୁରୁ ଆଉ ଶିଷ୍ୟଙ୍କର ସମ୍ପର୍କ ପୂର୍ବ କାଳରେ ଯେପରି ଥିଲା, ଏବେ ଆଉ ତାହା ନାହିଁ। ଗୁରୁମାନେ ନିଜକୁ ଗୁରୁ ବୋଲି ସମ୍ବୋଧନ କରିବାକୁ ସେମାନେ କୁଣ୍ଠାବୋଧ କରୁଛନ୍ତି ଆଉ ଗୁରୁ ବୋଲି ସେମାନେ ଚିହ୍ନଟ ଦେବା ପାଇଁ କୁଣ୍ଠାବୋଧ କରୁଛନ୍ତି। ଶିଷ୍ୟମାନଙ୍କର ସେହିପରି ଆଉ ଗୁରୁଭକ୍ତି ନାହିଁ। ଏହା ଲେଖକ ଶତ୍ରୁଘ୍ନ ନାଥ ଏହି ଅନୁଚ୍ଛେଦ ଗୁଡ଼ିକରେ ଦର୍ଶାଇଛନ୍ତି। ଚାଲ ତେବେ ଆମେ ପରବର୍ତ୍ତୀ ଅନୁଚ୍ଛେଦ ଗୁଡ଼ିକ ପଢ଼ିବା। ଏହା ସତ୍ତ୍ୱେ ଏକଥା ସତ୍ୟ ଯେ କୌଣସି ଦେଶର ଗୌରବ ସେ ଦେଶର ଲୋକଚରିତ୍ର ଉପରେ ନିର୍ଭର କରେ। ତଦ୍ୱାରା ଦେଶ ବଳୀୟାନ ହୁଏ। ଲୋକମାନଙ୍କ ଚରିତ୍ର ଜୀବନର ଗୁଣ ଶକ୍ତିର ମୁଖ୍ୟ ଉତ୍ସ ଅଟେ। ଏହା ସତ୍ତ୍ୱେ ଏକଥା ସତ୍ୟ ଯେ, ଏହା ସତ୍ତ୍ୱେ ମାନେ ଏଇ ଯେଉଁ ଗୁରୁ ଶିଷ୍ୟର ସମ୍ପର୍କ ଆଜି ସେପରି ନାହିଁ, ତଥାପି ମଧ୍ୟ କୌଣସି ଦେଶର ଗୌରବ ସେ ଦେଶର ଲୋକଚରିତ୍ର ଉପରେ ନିର୍ଭର କରିଥାଏ। ଲୋକମାନେ ଯେତେ ସଚ୍ଚରିତ୍ର, ସଚ୍ଚୋଟ, ସେହି ଦେଶ ସେତେ ଗୌରବ ଅର୍ଜନ କରିଥାଏ। ତଦ୍ୱାରା ଦେଶ ବଳୀୟାନ ହୁଏ। ସେଥିପାଇଁ ଦେଶ ବଳୀୟାନ ହେଇଥାଏ। ଲୋକମାନଙ୍କ ଚରିତ୍ର ଆଉ ଜୀବନର ଗୁଣ ଶକ୍ତିର ମୁଖ୍ୟ ଉତ୍ସ ଅଟେ। ଲୋକମାନଙ୍କର ଯେଉଁ ଚରିତ୍ର ରହିଛି, ସେହି ଚରିତ୍ର ଏବଂ ତାଙ୍କର ଜୀବନର ଗୁଣାବଳୀ ଆମର ଦେଶର ଗୌରବ ପାଇଁ ମୁଖ୍ୟ ଉତ୍ସ ହେଇଥାଏ। ଜାତିର ଜୟଗାଥାର ମୂଳ ପିଣ୍ଡ ହେଉଛି ଜୀବନ। ଆମ ଜାତିର ଜୟଗାନ କରିବାର ମୂଳ ପିଣ୍ଡ ହେଉଛି ଆମ ଜୀବନ। ଅଥଚ ଏହି ଜୀବନର ନିର୍ମାଣ ବିଦ୍ୟାଳୟରେ କରାଯାଏ। ଆମର ଚରିତ୍ର ଗଠନ କେଉଁଠି ହେଇଥାଏ? ବିଦ୍ୟାଳୟରେ। ବିଦ୍ୟାଳୟ ହେଉଛି ଆମ ଚରିତ୍ର ଗଠନର ମୁଖ୍ୟ ସ୍ଥଳ। ଘରେ ଆମେ ଜନ୍ମ ନେଇଥାଉଁ ଆଉ ଅତି ଛୋଟ ସମୟରେ ଆମେ ପରିବାରରେ ମା, ବାପା, ଭାଇ ଭଉଣୀଙ୍କ ସହିତ ବିତେଇଥାଉଁ। ଆଉ ଯେତେବେଳେ ଆମେ ବିଦ୍ୟାଳୟକୁ ଯାଉଁ, ଆମେ ବିଦ୍ୟାଳୟରେ ଘରର ଅଧିକାଂଶ ସମୟ ଆମେ ବିଦ୍ୟାଳୟରେ କଟେଇଥାଉଁ। ତେଣୁ ଆମର ଚରିତ୍ର ଗଠନ ସେହି ବିଦ୍ୟାଳୟରେ ହେଇଥାଏ। ଜୀବନ ପ୍ରଭାବିତ ହୁଏ। ବିଦ୍ୟାଳୟରେ ଆମର ଜୀବନ ପ୍ରଭାବିତ ହେଇଥାଏ। ଜୀବନ ସୌଧର ମୂଳ ଭିତ୍ତି ଶିକ୍ଷାଳୟରେ ପଡ଼ିଥାଏ। ଶିକ୍ଷାଳୟ ମାନେ ମଧ୍ୟ ବିଦ୍ୟାଳୟ। ଆମର ଜୀବନ ସୌଧର ମୂଳ ଭିତ୍ତି, ଗୋଟିଏ ଘରର ମୂଳଦୁଆ ଯେପରି ଯଦି ଶକ୍ତିଶାଳୀ ହେବ ନାହିଁ, ତାହେଲେ ଘରଟି ଭାଙ୍ଗିଯିବ, ରହିପାରିବ ନାହିଁ। ଠିକ୍ ସେହିପରି ଆମର ଜୀବନର ମୂଳ ଭିତ୍ତି ହେଉଛି ଏହି ବିଦ୍ୟାଳୟରେ ହେଇଥାଏ। ଚରିତ୍ର ଗଠନ ସେଠୁ ବିଧିବଦ୍ଧ ଭାବରେ ହୁଏ। ଚରିତ୍ର ଗଠନ ହେଇଥାଏ ସେଇଠି। ପୁଣି ଶିକ୍ଷକ ହୁଅନ୍ତି ବିଦ୍ୟାଳୟ। ଶିକ୍ଷାୟତନକୁ ସତ୍ୟ, ଶିବ ଓ ସୁନ୍ଦର କରିବାରେ ଶିକ୍ଷକ ହିଁ ମୁଖ୍ୟତଃ ଦାୟୀ। ପୁଣି ଶିକ୍ଷକ ହୁଅନ୍ତି ବିଦ୍ୟାଳୟ। ମାନେ ବିଦ୍ୟାଳୟରେ କିଏ ରହନ୍ତି? ଶିକ୍ଷକ। ଶିକ୍ଷକ ଆମର ଚରିତ୍ର ଗଠନରେ ସହାୟକ ହେଇଥାନ୍ତି। ଶିକ୍ଷାୟତନକୁ ସତ୍ୟ, ଶିବ ଓ ସୁନ୍ଦର କରିବାରେ ଶିକ୍ଷକ ମୁଖ୍ୟ ଦାୟିତ୍ୱ ନେଇଥାନ୍ତି। ଏହି ନୀତି ସିନା ଗୁରୁକୁଳର ଶିକ୍ଷାକୁ ପରିଚାଳିତ କରିଥିଲା, କିନ୍ତୁ ଆଜିର ଜଟିଳ ସମାଜରେ ଏହାର ଆବଶ୍ୟକତା ଅଧିକ। ଏହି ନୀତି ଯେତେବେଳେ ଗୁରୁକୁଳରେ ପିଲାମାନେ ଯାଇ ଶିକ୍ଷା କରୁଥିଲେ, ସେମାନେ ଆଉ ଘରକୁ ଫେରୁନଥିଲେ, ସେଇଠି ରହିଯାଉଥିଲେ। ଗୁରୁଙ୍କର ଆଦେଶ ମାନି, ଗୁରୁଙ୍କର ପାଠପଢ଼ା ନୀତି ଶୁଣି, ଦେଖି, ବ୍ୟବହାର କରି ସେମାନେ ସେଇଠି ନିଜର ଚରିତ୍ର ଗଠନ କରୁଥିଲେ। କିନ୍ତୁ ଆଜିକାଲି ବିଦ୍ୟାଳୟରେ ଆମେ ପାଠ ପଢ଼ିଲା ପରେ ଘରକୁ ଫେରି ଆସୁଛୁ। ଘରେ ପୁଣି ଅନେକଙ୍କ ସହିତ ଆମେ ଜୀବନ ଅତିବାହିତ କରିଥାଉ। ଜଟିଳ ସମାଜରେ ଏହାର ଆବଶ୍ୟକତା ଅଧିକ। ଏହି ଯେଉଁ ବର୍ତ୍ତମାନର ସମାଜକୁ ଲେଖକ ଜଟିଳ ସମାଜ ବୋଲି କହିଛନ୍ତି। ଏହି ଜଟିଳ ସମାଜରେ ଆମେ ଆମର ଚରିତ୍ରକୁ ସୁଦୃଢ଼ କରିବାକୁ ହେବ। ଆମର ଦେଶର ଯଦି ଆମେ ଗୌରବ ଚାହୁଁ, ତାହେଲେ ଆମକୁ ଆମର ଚରିତ୍ର ଭଲ ଭାବେ ଗଠନ କରିବା ପାଇଁ ପଡ଼ିବ। ଶିକ୍ଷକଙ୍କ ଗୁରୁତ୍ୱ ସମ୍ବନ୍ଧରେ କୁହାଯାଏ ଯେ ପିତାମାତା ଜନ୍ମ ଦିଅନ୍ତି। ଜନ୍ମଦାନ ସମ୍ପର୍କରେ ତାଙ୍କର କର୍ତ୍ତବ୍ୟ ଏତିକି ମାତ୍ର। ଘାତକ ଖଣ୍ଡାରେ ପ୍ରାଣ ନିଅନ୍ତି ଓ ତାଙ୍କ କାର୍ଯ୍ୟ ସେତିକିରେ ସରେ। କିନ୍ତୁ ଶିକ୍ଷକଙ୍କ ଶିକ୍ଷା ଚିରନ୍ତନ। ଲେଖକ କହୁଛନ୍ତି ଯେ ଶିକ୍ଷକଙ୍କ ଗୁରୁତ୍ୱ ସମ୍ବନ୍ଧରେ ଯଦି ଆମେ କହିବା, ପିତାମାତା ଆମକୁ କେବଳ ଜନ୍ମ ଦେଉଛନ୍ତି, ତାଙ୍କର କର୍ତ୍ତବ୍ୟ ସେତିକିରେ ସରିଗଲା। କିନ୍ତୁ ଶିକ୍ଷକଙ୍କର କର୍ତ୍ତବ୍ୟ ତାପରେ ଆରମ୍ଭ ହେଲା। ଆମେ ଶିକ୍ଷକଙ୍କ ଉପରେ ପ୍ରଭାବିତ ହେଉଛୁ ଆଉ ତାଙ୍କରି ଅନୁସାରେ ଆମେ ଚଳୁଛୁ ବା ଆମର ଚରିତ୍ର ଗଠନ ହେଉଛି। ଘାତକ ଖଣ୍ଡାରେ ପ୍ରାଣ ନିଅନ୍ତି। ଘାତକ ମାନେ ଯିଏ ହତ୍ୟାକାରୀ, ସେ ଖଣ୍ଡାରେ ପ୍ରାଣ ନେଇଥାଏ, ଯାହାର ବି ହଉ, ପଶୁର ହଉ। ଠିକ୍ ସେହିପରି ପିତାମାତା ଜନ୍ମ ଦେଲେ ତାଙ୍କର କାର୍ଯ୍ୟ ସରିଯାଉଛି। କିନ୍ତୁ ଶିକ୍ଷକଙ୍କ ଶିକ୍ଷା ଚିରନ୍ତନ। କିନ୍ତୁ ଶିକ୍ଷକ ଯେଉଁ ଶିକ୍ଷା ଦେଇଥାନ୍ତି ତାହା ଚିରନ୍ତନ। ଚିରନ୍ତନ ମାନେ ଚିରସ୍ଥାୟୀ, ଜୀବନବ୍ୟାପୀ। କୋଟି କୋଟି ପ୍ରାଣକୁ ଶିକ୍ଷକ ପ୍ରଭାବିତ କରନ୍ତି। ତାଙ୍କ ଜୀବନ ସାରା ସେ କୋଟି କୋଟି ପ୍ରାଣକୁ, ମାନେ କୋଟି କୋଟି ଜନତାକୁ ଶିକ୍ଷକ ପ୍ରଭାବିତ କରିଥାନ୍ତି। ଆଉ ତାଙ୍କ ପ୍ରଭାବ ଅନନ୍ତ। ଅନନ୍ତ ମାନେ ଯାହାର ଅନ୍ତ ନାହିଁ, ଶେଷ ନାହିଁ। ଏହା କେବେ ସରିବ କିଏ କହିବ? ତାହା କେବେ ସରିବ କିଏ କହିପାରିବ? କେହି କହିପାରିବେ ନାହିଁ। ଏହା କାଳାତୀତ ଓ ଏହା କାଳଲିପିକୁ ପ୍ରଭାବିତ କରେ। କାଳାତୀତ ମାନେ ଯାହା କୌଣସି ନିର୍ଦ୍ଦିଷ୍ଟ ସମୟର ସୀମା ମଧ୍ୟରେ ଆବଦ୍ଧ ହୋଇ ରହିନଥାଏ, କାଳ କାଳକୁ ତାହା ରହିଥାଏ, କାଳଲିପିକୁ ପ୍ରଭାବିତ କରିଥାଏ। ସେହି କାଳଜୟୀ ପ୍ରଭାବ, କାଳକୁ ଜୟ କରିଛି ଯେଉଁ ପ୍ରଭାବ, ସମୟକୁ ଜୟ କରିଛି ଯେଉଁ ପ୍ରଭାବ, ସେହି ପ୍ରଭାବରେ ଶିକ୍ଷାୟତନର ସଚେତନତା ଏକାନ୍ତ ଆବଶ୍ୟକ। ଶିକ୍ଷାୟତନ ମାନେ ବିଦ୍ୟାଳୟର ସଚେତନତା, ଅର୍ଥାତ୍ ଶିକ୍ଷକମାନଙ୍କର ସଚେତନତା ଏକାନ୍ତ ଆବଶ୍ୟକ। ବର୍ତ୍ତମାନ ଯେଉଁ ଜଟିଳ ସମାଜ ପାଇଁ ଶିକ୍ଷାୟତନର ସଚେତନତା ଏକାନ୍ତ ଆବଶ୍ୟକ ବୋଲି ପ୍ରାବନ୍ଧିକ ଏଠାରେ ବର୍ଣ୍ଣନା କରିଛନ୍ତି। ଏହାର ଜ୍ୟୋତି ଚିର ଜାଜ୍ୱଲ୍ୟମାନ। ଏହାର ଜ୍ୟୋତି ମାନେ ଶିକ୍ଷକଙ୍କର ସେହି ଶିକ୍ଷା, ଶିକ୍ଷକଙ୍କର ସେହି ପ୍ରଭାବ, ତାହା ଚିର ଜାଜ୍ୱଲ୍ୟମାନ, ସବୁଦିନ ପାଇଁ ତାହା ଦୀପ୍ତିମାନ ହେଇ ଉଠିଥିବ। ଦୀପରୁ ଦୀପ ଜଳି ଜଳି ଯାଏ। ଆମେ ଯଦି ଅନେକ ଦୀପ ରଖିଦେବା, ଗୋଟିଏ ଦୀପରୁ ଆଉ ଗୋଟିଏ, ତାପରେ ଆଉ ଗୋଟିଏ ଦୀପ, ଏହିପରି ଆମେ ଗୋଟିଏ ଦୀପରୁ ଅନ୍ୟ ଦୀପ ଜାଳି ଜାଳି ଅନେକ ଦୀପ ଜାଳିଥାଉ, ଆଉ ତାହା ସମଗ୍ର ସଂସାରକୁ ଆଲୋକ ପ୍ରଦାନ କରିଥାଏ। ଠିକ୍ ସେହିପରି ଜଣେ ଶିକ୍ଷକ ଯଦି ଜଣେ ଛାତ୍ରକୁ ଶିକ୍ଷା ପ୍ରଦାନ କରିବ ଆଉ ତାଙ୍କର ପ୍ରଭାବରେ ପ୍ରଭାବିତ କରିବ, ଜଣେ ସୁଚରିତ୍ର ଛାତ୍ର ଗଠନ କରିପାରିବ, ତାହେଲେ ସେ ପୁଣି ସିଏ ଆଉ ଗୋଟିଏ ଛାତ୍ର ଗଠନରେ, ଛାତ୍ରର ଚରିତ୍ର ଗଠନରେ ସହାୟକ ହେବ। ଏହିପରି ଦୀପରୁ ଦୀପ ଯେପରି ଜଳି ଜଳି ଯାଇଥାଏ, ଛାତ୍ରରୁ ଛାତ୍ର ସେହିପରି ଶିକ୍ଷାରେ ପ୍ରଭାବିତ ହେବେ। ଆଉ ଏହା କିନ୍ତୁ କ୍ଷୀଣ ହୁଏ ନାହିଁ, ତାର ଜ୍ଞାନ ବଳରେ ପ୍ରଭାବିତ କରିଥାଏ। ଜଣେ ଶିକ୍ଷକ, ଜଣେ ସୁଶିକ୍ଷକ, ସେ ମଧ୍ୟ ନିଜେ ଜ୍ଞାନ ଆହରଣ କରି ସେ ଅନ୍ୟକୁ ଜ୍ଞାନ ବିତରଣ କରିଥାନ୍ତି। ଏପରି ବିରଳ ଆତ୍ମତ୍ୟାଗ ବିରଳ ଆତ୍ମତ୍ୟାଗ ମାନେ ଯାହା ବିରଳ ଦେଖିବା ପାଇଁ, ଯାହା ବିରଳ, ସେହି ଆତ୍ମତ୍ୟାଗ କେବଳ ଶିକ୍ଷା କ୍ଷେତ୍ରରେ ଆଉ ସେବା କ୍ଷେତ୍ରରେ ଆମକୁ ଦେଖିବାକୁ ମିଳିଥାଏ। ପଠନ ପାଠନର ସତ୍ୟନିଷ୍ଠ ସାଧନା ଶିକ୍ଷାର ଇତିହାସକୁ ମହିମାନ୍ୱିତ କରିଛି। ପଠନ ଆଉ ପାଠନ। ପଠନ ମାନେ ଅଧ୍ୟୟନ, ପାଠନ ମାନେ ଅଧ୍ୟାପନା। ପଠନ ପାଠନ, ପଢ଼ି ପଢ଼େଇବା। ଆମେ ଯଦି କୌଣସି ଜିନିଷ ବିଷୟରେ ଜ୍ଞାନ ଆହରଣ କରିବା ଆଉ ସେହି ବିଷୟରେ ଯଦି ଅନ୍ୟକୁ ଆମେ ଜ୍ଞାନ ବିତରଣ କରିବା, ତାହେଲେ ସେହି ଜ୍ଞାନର ମୂଲ୍ୟ ଥାଏ ଏବଂ ସେ ସ୍ପଷ୍ଟ ଭାବରେ ବୁଝିଥାଏ। କିନ୍ତୁ ଆମେ ଯଦି ପଠନ କରିବା ନାହିଁ ଆଉ ପାଠନ କରିବା, ତାହେଲେ ତାର କିଛି ମୂଲ୍ୟ ନାହିଁ। ପଠନ ବିରହିତ ପାଠନ କେବଳ ଶୁଷ୍କ ବଖାଣରେ ପରିଣତ ହୋଇଅଛି। ପଠନ ବିରହିତ ଯଦି ଆମେ ଅଧ୍ୟୟନ ନ କରି ପଢ଼ାଇବା, ତାହେଲେ ତାହା ଶୁଷ୍କ ବଖାଣ ବ୍ୟାଖ୍ୟା, ଶୁଖିଲା ବ୍ୟାଖ୍ୟା ପରି ତାହା ହେବ, ତାର କୌଣସି ମହତ୍ତ୍ୱ ରହିବ ନାହିଁ। ପ୍ରଭାବକାରୀ ପ୍ରାଣର ପ୍ରାଚୁର୍ଯ୍ୟ ଗୁରୁ ଜୀବନକୁ ଗରୀୟାନ କରେ। ପ୍ରଭାବକାରୀ ପ୍ରାଣ, ଯାହାର ପ୍ରାଣ ପ୍ରଭାବକାରୀ, ତାର ପ୍ରାଚୁର୍ଯ୍ୟ ଯଦି ଗୋଟିଏ ଗୁରୁ ପାଖରେ ରହିଲା, ତାହେଲେ ସେହି ଗୁରୁ ଜୀବନକୁ ଗରୀୟାନ କରିଦିଏ। ଗରୀୟାନ ମାନେ ମହାନ କରିଦିଏ, ଶ୍ରେଷ୍ଠ କରିଦିଏ। ଆଦର୍ଶ ଦ୍ୱାରା ଏହା ଜୀବନ୍ତ ହୁଏ। ତାର ସେହି ଗୁରୁଙ୍କର ଯଦି ଆଦର୍ଶ ରହିଛି, ଆଦର୍ଶ ଦ୍ୱାରା ତାହା ଜୀବନ୍ତ ହୋଇଉଠେ, ସଂକ୍ରମଣରେ ସହାୟକ ହୁଏ। ସଂକ୍ରମଣ ମାନେ ଜଣକ ପାଖରୁ ଆଉ ଜଣକୁ କ'ଣ ସଂକ୍ରମଣ ହୋଇଥାଏ? ସଂକ୍ରାମକ ରୋଗ। ଏବେ ଯେଉଁ ଆମର କୋଭିଡ଼-19 ବା ଓମିକ୍ରନ୍, ଏହିପରି ଗୋଟିଏ ଗୋଟିଏ ସଂକ୍ରାମକ ରୋଗ ଦେଖାଦେଇଛି, ତାହା ଜଣକୁ ହେଲେ ଆଉ ଜଣକୁ, ଏହିପରି ଜଣଙ୍କ ଠାରୁ ଆଉ ଜଣକୁ ବ୍ୟାପିଥାଏ, ତାକୁ ସଂକ୍ରାମକ ରୋଗ କୁହାଯାଏ। ଠିକ୍ ସେହିପରି ସଂକ୍ରମଣ ଗୋଟିଏ ଶିକ୍ଷକଙ୍କର ଆଦର୍ଶରେ ଗୋଟିଏ ଛାତ୍ର ଯଦି ଅନୁପ୍ରାଣିତ ହୋଇ ସେହି ମାର୍ଗରେ ଚାଲିଲେ, ତାର ଚରିତ୍ର ବା ତାଙ୍କର ଚରିତ୍ର ଭଲ ଭାବରେ ଗଠନ ହୋଇପାରିଲା, ସେହି ଛାତ୍ରଠାରୁ ଆଉ ଜଣକ ପାଖକୁ ତାହା ପ୍ରଭାବିତ କରିବ, ତାଠାରୁ ଆଉ ଗୋଟିଏ ଛାତ୍ରକୁ ପ୍ରଭାବିତ କରିବ। ଏହିପରି ସଂକ୍ରମଣ ହେଲା ବୋଲି ଲେଖକ ଲେଖିଛନ୍ତି। ଏହା ସଂକ୍ରମଣରେ ସହାୟକ ହୁଏ ବୋଲି କୁହାଯାଇଛି। ସେଥିପାଇଁ ଗୁରୁଙ୍କ ସ୍ଥାନ ଉଚ୍ଚରେ, ସେଥିପାଇଁ ଗୁରୁଙ୍କ ସ୍ଥାନ ଖୁବ୍ ଉଚ୍ଚରେ ଅଛି। ଶିକ୍ଷା ପଦ୍ଧତିର ସର୍ବୋର୍ଦ୍ଧ୍ୱରେ, ଶିକ୍ଷା ପଦ୍ଧତିର ସର୍ବ ଉର୍ଦ୍ଧ୍ୱରେ, ସବୁଠାରୁ ଉର୍ଦ୍ଧ୍ୱରେ ଅଛି। ଯୁଗେ ଯୁଗେ ସେ କେବଳ ଶିକ୍ଷାର୍ଥୀଙ୍କର ନୁହେଁ, ସମଗ୍ର ସମାଜର ନମସ୍ୟ। କେବଳ ଯେ ଶିକ୍ଷାର୍ଥୀର ନମସ୍ୟ ନୁହେଁ, ସେ ସମଗ୍ର ସମାଜର ନମସ୍ୟ, ପିତାମାତାଙ୍କର ନମସ୍ୟ, ଭାଇ ଭଉଣୀଙ୍କର ନମସ୍ୟ, ନିଜର ନମସ୍ୟ, ଗୋଟିଏ ପରିବାରର ସମସ୍ତଙ୍କର ନମସ୍ୟ, ତାହେଲେ ସମାଜର ସମସ୍ତଙ୍କର ନମସ୍ୟ। ଜଣେ ମନୀଷୀ ଏହି ଭାବନାକୁ ସ୍ୱୀୟ ବାଣୀରେ ପ୍ରକାଶ କରିଛନ୍ତି। ଜଣେ ମନୀଷୀ, ମହାନ ବ୍ୟକ୍ତି, ସେ ତାଙ୍କ ଏହି ଭାବନାକୁ ସ୍ୱୀୟ ମାନେ ନିଜସ୍ୱ ବାଣୀରେ ସେ ପ୍ରକାଶ କରିଛନ୍ତି। ତାହା ହେଉଛି, ମୁଁ ମୋର ଜନ୍ମ ପାଇଁ ପିତାମାତାଙ୍କ ସମୀପରେ ଋଣୀ, କିନ୍ତୁ ମୋର ଜୀବନ ପାଇଁ ଗୁରୁଙ୍କ ସମୀପରେ ଋଣୀ। ସେ ମହାମନୀଷୀ କ'ଣ କହିଛନ୍ତି? ସେ କହିଛନ୍ତି, ମୁଁ ମୋର ଜନ୍ମ ପାଇଁ ପିତାମାତାଙ୍କ ସମୀପରେ ଋଣୀ। ମୁଁ ଯେଉଁ ଜନ୍ମ ହେଇଛି, ଜନ୍ମ ଦେଇଛନ୍ତି ମୋର ପିତାମାତା, ମୁଁ ତାଙ୍କଠାରେ ଋଣୀ ଅଛି। ଆଉ କିନ୍ତୁ ମୋର ଜୀବନ ପାଇଁ ଗୁରୁଙ୍କ ସମୀପରେ ଋଣୀ। ମୋର ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ଯେଉଁ ଜୀବନ ରହିଲା, ତାହା ମୋର ଗୁରୁଙ୍କଠାରେ ଋଣୀ ବୋଲି ସେ କହିଛନ୍ତି। ଗୁରୁ ପ୍ରାଣ ପ୍ରତିଷ୍ଠା କରନ୍ତି। ଶ୍ରେଣୀ କୋଠରୀ ନଥାଇପାରେ, ଉପକରଣ ନଥାଉ, ଆଡ଼ମ୍ବର ଦୂରେଇ ଯାଉ, ସେ ହିଁ ସବୁ। ସେ କହୁଛନ୍ତି ଯେ ଗୁରୁ ପ୍ରାଣ ପ୍ରତିଷ୍ଠା କରନ୍ତି, ପ୍ରାଣ ତିଆରି କରନ୍ତି। କିପରି? ଗୋଟିଏ ମାଟିପିଣ୍ଡ ଆଣିବ ଆଉ ତାକୁ ତୁମେ ଯେକୌଣସି ଆକୃତିରେ ତିଆରି କରିବ ଏବଂ କିଛି ସମୟ ଶୁଖିଲା ଛାଡ଼ିଦେବ, ତାହେଲେ ସେହି ଆକୃତିରେ ସେ ତିଆରି ହେଇଯିବ।
ମାଟିରୁ କୁମ୍ଭାର ହାଣ୍ଡି, ମାଠିଆ, ମୂର୍ତ୍ତି ଇତ୍ୟାଦି ସେ ଗଠନ କରିଥାଏ। କିନ୍ତୁ ସେହି ମାଟି ପ୍ରଥମେ କ'ଣ ହେବ ସେ ଜାଣିନଥାଏ। କୁମ୍ଭାର ତାକୁ ତିଆରି କଲା ପରେ ତାହାର ଚରିତ୍ର ସେ ଜାଣିପାରେ। ଠିକ୍ ସେହିପରି ଆମର ପିତାମାତା ଜନ୍ମ ଦେବା ପରେ ଆମେ ଗୋଟିଏ ମାଟି ପିତୁଳା ପରି ହେଇଥାଉ, ଆଉ ଆମକୁ ଗୁରୁ ପ୍ରାଣ ପ୍ରତିଷ୍ଠା କରନ୍ତି, ମାନେ ସେ ଆମକୁ ଜୀବଦାନ କରିଥାନ୍ତି ବା କୌଣସି ଭାବରେ ଆମକୁ ତିଆରି କରିଥାନ୍ତି। ଚରିତ୍ରବାନ ମଣିଷ ଭାବରେ ସେ ଆମକୁ ଗଢ଼ିଥାନ୍ତି। ଶ୍ରେଣୀ କୋଠରୀ ନଥାଉ, ଆଗକାଳରେ କ'ଣ ଥିଲା ଶ୍ରେଣୀ କୋଠରୀ? ଆଗକାଳରେ ସେହିପରି ଶ୍ରେଣୀ କୋଠରୀ ନଥିଲା। ଗଛ ମୂଳେ, କୌଣସି ବାରଣ୍ଡାରେ, କୌଣସି ହିଡ଼ରେ ବସି ଗୁରୁ ଶିକ୍ଷାଦାନ କରୁଥିଲେ। କୌଣସି ଉପକରଣ ମଧ୍ୟ ନଥିଲା। ଗଛ, ପତ୍ର, ଡାଳ ଇତ୍ୟାଦି ଦେଖାଇ ଗୁରୁ ଶିକ୍ଷାଦାନ କରୁଥିଲେ। କୌଣସି ଆଡ଼ମ୍ବର ନଥିଲା, କିନ୍ତୁ ଗୁରୁ ହିଁ ସର୍ବସ୍ୱ ଥିଲେ। ଏହି କଥା ସେହି ମହାମନୀଷୀ କହିଛନ୍ତି। ଗୁରୁଙ୍କର ମାତ୍ର ପଦଟିଏ କଥା ଶିଷ୍ୟମାନଙ୍କର କୋଟି କୋଟି ପ୍ରାଣରେ କୋଟି କୋଟି ରୂପରେ ଉଦ୍ଭାସିତ ହୁଏ। ସେହି ଗୁରୁଙ୍କର ଗୋଟିଏ ମାତ୍ର ପଦ କଥା ଶିଷ୍ୟମାନଙ୍କର କୋଟି କୋଟି ଶିଷ୍ୟଙ୍କର ପ୍ରାଣରେ ତାହା କୋଟି କୋଟି ରୂପରେ ଉଦ୍ଭାସିତ ହୁଏ, ବିଭିନ୍ନ ରୂପରେ ଉଦ୍ଭାସିତ ହୋଇଥାଏ। ଜଣେ ଗୁରୁ 10ଟି ଛାତ୍ରକୁ ନେଇ ଶିକ୍ଷା ପ୍ରଦାନ କରିଥାନ୍ତି। 10ଟି ଛାତ୍ର ଯେ ଏକା ଭଳି ସେମାନେ ଜ୍ଞାନ ଆହରଣ କରିବେ ତାହା ନୁହେଁ। ସେଥିରୁ ପ୍ରତ୍ୟେକ ଅନ୍ୟ ଅନ୍ୟ ରୂପରେ ଉଦ୍ଭାସିତ ହେଇଥାନ୍ତି। ତେଣୁ କୋଟି କୋଟି ଶିଷ୍ୟମାନଙ୍କର ପ୍ରାଣରେ କୋଟି କୋଟି ରୂପରେ ତାହା ଉଦ୍ଭାସିତ ହୋଇଥାଏ ବୋଲି ଲେଖକ କହିଛନ୍ତି। ତେଣୁ ଗୁରୁ ହିଁ ସର୍ବସ୍ୱ। ଲେଖକଙ୍କ ଭାଷାରେ ଗୁରୁ ହିଁ ସର୍ବସ୍ୱ। ଗୁରୁ ଆମର ପ୍ରାଣ ପ୍ରତିଷ୍ଠାତା। ତେଣୁ ଗୁରୁ ଆମର ନମସ୍ୟ, ଆମ ସମାଜର ନମସ୍ୟ। ତେଣୁ କୁହାଯାଇଛି, ଗୁରୁଙ୍କୁ ନମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ତାହେଲେ ଆମେ ଆଜି ଏତିକି ପଢ଼ିବା। ପରବର୍ତ୍ତୀ ଅନୁଚ୍ଛେଦ ଗୁଡ଼ିକ ଆମେ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। ତୁମେ ଏହି ଅନୁଚ୍ଛେଦ ଗୁଡ଼ିକରେ ଥିବା କଠିନ ଶବ୍ଦର ଅର୍ଥ ଟିପିନିଅ। ମୂଳଭିତ୍ତି ମାନେ ମୂଳଦୁଆ, ପଠନ ମାନେ ଅଧ୍ୟୟନ, ପାଠନ ମାନେ ଅଧ୍ୟାପନା, ସତ୍ୟନିଷ୍ଠ ମାନେ ସତ୍ୟବାଦୀ, ମହିମାନ୍ୱିତ ମାନେ ମାହାତ୍ମ୍ୟ, ବିରହିତ ମାନେ ବିହୀନ, ବଖାଣ ମାନେ ବ୍ୟାଖ୍ୟା, ଉଦ୍ଭାସିତ ମାନେ ଶୋଭିତ ବା ଦୀପ୍ତ। ତାହେଲେ ଆଜି ଏତିକି, ଧନ୍ୟବାଦ।